ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ରୂପାଲି welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ସାଙ୍ଗମାନେ, ବହୁତ ଦିନ ପରେ ଦେଖା, ଏଥିପାଇଁ ମୁଁ ଭିଡ଼ିଓ ଆଣିପାରିନଥିଲି, କିଛି କାମ ବ୍ୟସ୍ତତାରେ ରହିଯାଇଥିଲି। ଆଉ ଏଇଟା 7-8 ଦିନ ତଳର ଭିଡ଼ିଓ, ମନିଷାର ମ୍ୟାରେଜ୍ ଯେଉଁ ଆପଣମାନଙ୍କୁ କହିଥିଲି। ତ ଆଜି ତାର ହେଉଛି ହଳଦୀ। ଆମର ହଳଦୀଟା ଆଗରୁ ବି କଲେ ହୁଏ ଆଉ ବାହାଘର 3 ଦିନ ପୂର୍ବରୁ ବି କଲେ ହୁଏ। କାହାର କେମିତି ଅଛି, କିଏ 3 ଦିନ ହଳଦୀ ମଖେଇବ ତ କିଏ 5 ଦିନ ହଳଦୀ ମଖେଇବ, ଏମିତି ସବୁ ଅଛି। କାହାର ଗୋଟେ ଦିନରେ ବି ହେଇଯିବ। ବଟ୍ ଆମ ମନିଷା ରାଣୀର କରାହେଇଥିଲା 3 ଦିନ ହଳଦୀ। ତ ସରି ସାଙ୍ଗମାନେ, ଫୁଲ୍ ଭିଡ଼ିଓ ତ ମୁଁ ଆଣି ହିଁ ପାରିନି। ତ ସର୍ଟ ଭିଡ଼ିଓରେ ମୋ ଦ୍ୱାରା ଯେତିକି ପସିବୁଲ୍ ହେଇଛି, ସେତିକି ମୁଁ କ୍ୟାପଚର୍ କରିଛି। ତ ଆମ ବିଧିରେ ଅଛି, ଝିଅକୁ ଗୋଟେ ମାଆଙ୍କର ପୁରୁଣା ଶାଢ଼ୀ ପିନ୍ଧେଇକି ତାକୁ ବାହାର କରିବେ, ଆଉ ଯିଏ ଭାଉଜ ନା, ସେ ସବୁବେଳେ ବାହାର ଭିତର କରିବେ। ତାପରେ ଏଇଠି ଦେଖନ୍ତୁ, ତାକୁ ବନ୍ଦାପନା କରିକି ତାକୁ ହଳଦୀ ମଖେଇଲେ ମା, ଖୁଡ଼ି ଏଇମାନେ ସବୁ ହଳଦୀ ମଖେଇବେ। ଆପଣମାନେ ଯଦି ଜାଣିଥିବେ, ଟିକେ କମେଣ୍ଟରେ ଜଣାଇବେ ତ କ'ଣ ପାଇଁ ହଳଦୀ ମଖାନ୍ତି। ସତରେ ଝିଅ ଜୀବନ ବହୁତ କଷ୍ଟ ନା ସାଙ୍ଗମାନେ? ଆଉ ମାତ୍ର ଗୋଟେ ଦିନ ତା ପାଖରେ ସମୟ, ତାପରେ ସିଏ ତା ଶାଶୁଘର, ଯେଉଁଠିକି ସେ କାହାକୁ ଜାଣେନି, ଚିହ୍ନିନି, ସେ ସେଇଠି ଯାଇକି ଗୋଟେ ଘରର ବୋହୂ ହେବ। ବଟ୍ କଥାରେ ତ ଅଛି ନା, ଝିଅ ଜନ୍ମ ପର ଘରକୁ। ତୁମେ ଯେତେ ବି ଯାହା କର ନା କାହିଁକି, କିନ୍ତୁ ପର ଘରକୁ ତ ଯିବା ପାଇଁ ହିଁ ପଡ଼ିବ। ଗୋଟେ ଝିଅର ଆକ୍ଚୁଆଲି ଗୋଟେ ନିଜର ଜନ୍ମସ୍ଥାନ ନଥାଏ ନା ସାଙ୍ଗମାନେ? ତାପରେ ତାକୁ ଏଠି ହଳଦୀ ସବୁ ମଖେଇ ସାରିକି ମା ଖୁଡ଼ି ମାନେ ଲାଷ୍ଟରେ ତାର ଯେଉଁ ଭଉଣୀମାନେ ଥିବେ, ସେମାନେ ଭଲସେ ତାପରେ ଭଲସେ ସେତେବେଳେ ମଖେଇବେ, ଅଳତା ମଖେଇବେ, ଚୁଡ଼ି ଫୁଡ଼ି ସବୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବେ। ଆପଣମାନେ ଭାବୁଥିବେ ନା ମୁଁ କ'ଣ ପାଇଁ କରୁନି, କ'ଣ ପାଇଁ ନା ମୁଁ ତାଠୁ ବଡ଼। ବଡ଼ମାନେ କରନ୍ତିନି, ଖାଲି ଛୋଟ ଭଉଣୀମାନେ କରିପାରନ୍ତି। ସତରେ ତାକୁ କେତେ କଷ୍ଟ ହେଉଥିବ ନା, ସେ ତ କାନ୍ଦୁଥିଲା ସେଠି ବସି ବସିକି। ଦେଖିକି ବହୁତ ହିଁ କଷ୍ଟ ଲାଗୁଥିଲା ସାଙ୍ଗମାନେ। ମୁଁ ତ ତାକୁ ଦେଖିକି ନିଜକୁ ସମ୍ଭାଳି ପାରୁନଥିଲି, କାନ୍ଦି ପକେଇଥିଲି। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ମୁଁ ବହୁତ କିଛି କହିଦେଲି। ତ ଆପଣଙ୍କୁ ଯଦି ମୋ ମିନି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର। ଦେଖାବ ନେକ୍ସଟ ମିନି ବ୍ଲଗ୍ରେ। ଟାଟା।